ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ସ୍କୁଲର ପିଲା, ସ୍କାଉଟ, ଗାଇଡ୍ ଏବଂ କିନ୍ନର ମାଧ୍ୟମ କିନ୍ନରମାନେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତେ ଗାନ୍ଧୀ ପଡ଼ିଆରେ ଏକାଠି ହୋଇଛନ୍ତି। ଗାନ୍ଧୀ ମାର୍ଗରେ ଅଭ୍ୟାସ ପ୍ୟାରେଡ୍ କରୁଛନ୍ତି। ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଭିନ୍ନ ସ୍କୁଲର କୁନି କୁନି ପିଲା ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏଭଳି ପ୍ୟାରେଡ୍ର ଆୟୋଜନ କରାଯାଉଛି। କିନ୍ନରମାନେ ପ୍ରଥମ କରି ଏବର୍ଷ ପ୍ୟାରେଡ୍ରେ ଯୋଗଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ କି 15 ପାଇଁ ପରେଡ୍ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ସୌମ୍ୟା, ଆଜି ସପ୍ତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନ ପାଳନ ହବ, ତାର ଶେଷ ପ୍ରସ୍ତୁତି ଥିଲା। ଏଠାରେ ସମସ୍ତ କ୍ୟାଡେଟର ପୋଲିସ ଟିମ୍ ଆସିଥିଲେ, ସେମାନେ ପ୍ରାକ୍ଟିସ କରିଥିଲେ। ସମସ୍ତ ସ୍କୁଲ ମାନଙ୍କ ଟିମ୍ ଆସିଥିଲେ, ସ୍କାଉଟ ଗାଇଡ ଆସିଥିଲେ, ପ୍ରାକ୍ଟିସ କରିଥିଲେ। ଏଠାରେ 60ଟା ସିସିଟିଭି ଲାଗିଛି। ଏଥରକ ସ୍ୱାଧୀନତା ଦିବସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କମିଶନରେଟ ପୋଲିସ 60ଟି ସିସିଟିଭି ଲଗେଇଛନ୍ତି। ସେ ସ୍ଲାଇଡ୍ ଷ୍ଟେପ୍ ମଧ୍ୟ ରହୁଛି, ଯାହା ଡିଜିଙ୍କ ସୂଚନା ରହିଛି କି ଷ୍ଟେପ୍ ମଧ୍ୟ ରହୁଛି, ସେଥିପାଇଁ ଆମର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ତ ଏଥର ମୁଖ୍ୟ ଆକର୍ଷଣ ହଉଛନ୍ତି ଏଥର ପ୍ରଥମ ଥର ପାଇଁ ସ୍କେଟିଂ, କିଛି ପିଲା ସ୍କେଟିଂ ଗ୍ରୁପ, ସେମାନେ ସେ ସ୍କେଟିଂ କରିବେ। ସ୍ୱାଧୀନତା ଦିବସରେ ନିଜର କଳା କାରନାମା ଦେଖେଇବେ, ସେମାନେ ସ୍କେଟିଂ କରିବେ। ଡେୟାର ଡେଭିଲ୍ସ ଗୋଟେ ଟିମ୍ ରହୁଛି ମହର୍ଷି କଲେଜର, ସେମାନେ ମୋଟର ସାଇକେଲରେ ଆସିକି ତାଙ୍କର ଦେଖେଇବେ ପାରଦର୍ଶିତା। ଫାୟାର ସର୍ଭିସ ଭେହିକିଲ ଆଡଭାନ୍ସ ୱାଟରର ଗୋଟେ ଟିମ୍ ରହୁଛି, ସେମାନେ ମଧ୍ୟ ନିଜର କାର୍ଯ୍ୟକର୍ତ୍ତା ଦେଖେଇବେ। ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି। ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଠାରେ କହି ରଖିବା କି scout guide, Bharat scout and guide girls team ରହୁଛନ୍ତି, ବଏଜ ଟିମ୍ ରହୁଛନ୍ତି, ରୋଟାରୀ କ୍ଲବ ରହୁଛନ୍ତି, traffic volunteer, state police, horse riding ରହୁଛି, ସେଣ୍ଟ ଜୋସେଫ ଆମ୍ବୁଲାନ୍ସ ଭେହିକିଲ କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ଆସି ନିଜ ପାରଦର୍ଶିତା ଦେଖେଇବେ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସରେ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ମୌସୁମୀ, ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଏକ ପ୍ରକାର ଜୋରସୋର ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥର ମୁଖ୍ୟ ଆକର୍ଷଣ ରହୁଛି ସ୍କେଟିଂ ଏବଂ ଡେୟାର ଡେଭିଲ୍ ଟିମ୍ ମଧ୍ୟ ନିଜର ମୋଟର ସାଇକେଲରେ ବିଭିନ୍ନ ପ୍ରକାର ଡେୟାରିଂ ଶୋ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ଆମେ କହିପାରିବା କି କିନ୍ନରମାନେ ମଧ୍ୟ ଏ ବର୍ଷ ପ୍ରଥମ କରି ପ୍ୟାରେଡ୍ର ଅଭ୍ୟାସ କରୁଛନ୍ତି। କିନ୍ନରମାନଙ୍କ ପାଇଁ ଏଥରକ ପ୍ୟାରେଡ୍ ପ୍ରଥମ, ନୂଆ ନୂଆ କରି ସେମାନେ ପ୍ୟାରେଡ୍ କରୁଛନ୍ତି। ଏନେଇ କଣ ରହୁଛି ସୂଚନା ମୌସୁମୀ?
ସୌମ୍ୟା, କିନ୍ନର ମାନଙ୍କ ଯାହା ସୁପ୍ରିମକୋର୍ଟରୁ ହୋମ ଡିପାର୍ଟମେଣ୍ଟରୁ ଅର୍ଡର ଆସିଲା କି ଏ ବର୍ଷ କିନ୍ନର ମାନେ ପ୍ୟାରେଡରେ ଯୋଗ ଦେବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ କି କିନ୍ନର ମାନେ ପ୍ୟାରେଡରେ ଯୋଗ ଦେବେ କି ନାହିଁ ଏ ବର୍ଷ ସ୍ୱାଧୀନତା ଦିବସରେ। ଆମେ ଆଜି କିନ୍ନର ମାନଙ୍କ ଯୋଉ ଅଛନ୍ତି ସଭାପତି ମମତା ମେନକା ଆପଣଙ୍କୁ ପଚାରିଥିଲୁ, ସିଏ ତାଙ୍କର ଯାହା ସୂଚନା ରହୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଅଗଷ୍ଟ 15 ଦିନ ସେମାନେ ଆସି ପ୍ୟାରେଡରେ ଯୋଗ ଦେବେ କି ନାହିଁ। ଆମେ ଯାହା ଡିଜିଙ୍କୁ ପଚାରିଥିଲେ ବିଷୟ, ଡିଜିଙ୍କର ଯାହା ସୂଚନା କହିବା କଥା ଏଇଟା ହୋମ ଡିପାର୍ଟମେଣ୍ଟର ଡିସିସନ, ଆମର ଏଥିରେ କିଛି ଆମ ପାଖକୁ କିଛି ସୂଚନା ଆସିନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି କି କିନ୍ନର ମାନେ ଏ ବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସର ପ୍ୟାରେଡରେ ଯୋଗ ଦେବେ କି ନାହିଁ, ସେ ବିଷୟରେ କିଛି ଫାଇନାଲାଇଜ ହୋଇନାହିଁ। ଅଗଷ୍ଟ 15 ପାଇଁ କିନ୍ନର ମାନେ ଜୋରଦାର ପ୍ରସ୍ତୁତି ଚାଲିଛନ୍ତି, ସେମାନେ ପ୍ୟାରେଡ ଚାଲିଛନ୍ତି। ତାଙ୍କର ୟୁନିଫର୍ମ ରହୁଛି କି ସେମାନେ ଧଳା ପ୍ୟାଣ୍ଟ ଆଉ ଧଳା ସାର୍ଟ ପିନ୍ଧିବେ। ସେମାନେ ଆସିକି ପ୍ୟାରେଡ ଯୋଗ ଦେବା ପାଇଁ ଆଜି କିନ୍ନର ମାନଙ୍କ ଚେୟାରମ୍ୟାନ ମେନକା ଅପା ସେ ଆସିକି ଡିଜିଙ୍କୁ ଭେଟିଛନ୍ତି, ଆଲୋଚନା କରିବେ। ତାଙ୍କ ସହିତ ଯଦି ବି ଆମକୁ ଏ ବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ପ୍ୟାରେଡ କରିବା ପାଇଁ ସୁଯୋଗ ନ ଦିଆଯାଏ, ତାହେଲେ ଆମେ ଆମ ବ୍ୟବସ୍ଥା ଅନୁଯାୟୀ ସମାନ୍ତରାଳ ଭାବେ ସେହି ସମୟରେ ଅନ୍ୟ କୋଉଠି ପ୍ୟାରେଡ ପ୍ରଦର୍ଶନ କରିବୁ। ସୌମ୍ୟା।
ତେବେ ଯେହେତୁ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ, ତେବେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପକ୍ଷରୁ କଣ, ପୋଲିସ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ମୌସୁମୀ?
ସୁରକ୍ଷା ବ୍ୟବସ୍ଥା ଏ ବର୍ଷ ବହୁତ କଡ଼ାକଡ଼ି କରାଯାଇଛି। ଥ୍ରେଟ୍ର ସୂଚନା ରହିଛି, ଯାହା ଆମକୁ ଡିଜି ସୂଚନା ଦଉଥିଲେ। ଆମେ ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 60ଟି ସିସିଟିଭି ଲାଗିଛି, ଟ୍ରାଫିକ କଣ୍ଟ୍ରୋଲକୁ ବହୁତ କଡ଼ାକଡ଼ି କରାଯାଇଛି, ପ୍ରତିଟି ଛକରେ ସିସିଟିଭି ଲାଗିଛି, ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟ
ନିହାତି ରୂପେ ମୌସୁମୀ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।
ଅଗଷ୍ଟ 15 ଦିନ ସକାଳ 6ଟା ଠାରୁ ମହାତ୍ମା ଗାନ୍ଧୀ ମାର୍ଗ ଅର୍ଥାତ୍ ପିଏମଜି ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେତେ ଗୁଡ଼ିଏ ବାଇଲେନ୍ କନେକ୍ଟ କରୁଛି, ସମସ୍ତ ବାଇଲେନ୍ ଗୁଡ଼ିକ ସିଲ୍ ହେବ। ସେଇଭଳି କେଶରୀ ଟକିଜ୍ ପାଖରେ ସଚିବାଳୟ ମାର୍ଗରେ ଆଉ ଆଗକୁ ଆସିବାକୁ ଦିଆଯିବ ନାହିଁ। ସେଇଭଳି ଶ୍ରିୟା ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଭାରୀ ଯାନ ଚଳାଚଳକୁ ଆମେ ବନ୍ଦ ରଖିବୁ, ଅନ୍ୟ ଯାନ ଚଳାଚଳ କରିପାରିବ।